ଈଶ୍ୱରଙ୍କର ଅନନ୍ତ କୋଟି ବ୍ରହ୍ମାଣ୍ଡରେ ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ଧର୍ମ ଜିଜ୍ଞାସୁ ଭକ୍ତଗଣଙ୍କୁ, ସାଧାରଣ ସଦାତ୍ମା ମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ, ସପ୍ରେମ, ସଭକ୍ତି ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସାଧୁମଣ୍ଡଳୀ, ଗତ ପର୍ଯ୍ୟାୟରେ ଆମେ ଆନନ୍ଦ ପ୍ରାପ୍ତିର ସାଧନ ସମ୍ପର୍କରେ ଯେଉଁ ଆଲୋଚନା ଜାରି ରଖିଥିଲେ, ସେଥିରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଆମେ ଯେତେବେଳେ ଅନ୍ୟକୁ ଆନନ୍ଦ ଦେବା ପାଇଁ ଅଣ୍ଟା ଭିଡ଼ିଛେ, ଆମକୁ ଘାତ ପ୍ରତିଘାତ ଆସିବ, ଆମକୁ ଲୋକ ଥଟ୍ଟା ପରିହାସ କରିବେ। ତେବେ ସଜନ ବୃନ୍ଦ, ସେଠି ଆମେ ଦୁଃଖୀ ହେଇଯିବା ଉଚିତ ନୁହେଁ। ତେବେ ଜୀବ ଭିତରେ ଦୁଃଖ ଆସେ କାହିଁକି ବେଳେବେଳେ? ଯିଏ ଆନନ୍ଦ ପ୍ରାପ୍ତି ଅନ୍ୟକୁ କରେଇବା ପାଇଁ ଅଣ୍ଟା ଭିଡ଼ିଛି, ଈଶ୍ୱରଙ୍କର ଅମୃତ ସନ୍ତାନ ବୋଲି ନିଜକୁ ପରିଚୟ ଦେଇଛି, ଅଗ୍ରଣୀ ଅଗ୍ରଦୂତ, ନିଜେ କିଛି କରିକିରି ଦେଖେଇବ, ତେବେ ସିଏ ବେଳେବେଳେ ଦୁଃଖୀ ହେଇଯାଏ। କାହିଁକି? ବେଳେବେଳେ ସବୁ ଜାଣିଥିବା ବ୍ୟକ୍ତିଟି ନିଜେ ଆନନ୍ଦ ପାଇପାରେନି କି ଅନ୍ୟକୁ ଆନନ୍ଦ ଦେବା ପାଇଁ ଆଉ ଇଚ୍ଛା ପ୍ରକାଶ କରେ ନାହିଁ। କାହିଁକି? ତା ଭିତରେ କ'ଣ ହୁଏ? ଆମର ଗୋଟେ କଥା ନାହିଁ କି ହିନ୍ଦୀରେ, "सब जानता आदमी कुछ नहीं जानता"? ଏଟା କେତେବେଳେ ହୁଏ? ଏଟା କୋଉ ପର୍ଯ୍ୟାୟର କଥା? ନିଜ ଆସନ ଓ ମର୍ଯ୍ୟାଦାରେ ଥାଇ ନିଜକୁ ଯେତେବେଳେ ବ୍ୟକ୍ତି ବଡ଼ ମନେ କରେ, ବଡ଼ ଛୋଟର ବିଚାର କରିବୁ ନାହିଁ, ୟା ପୂର୍ବରୁ କହିଥିଲି, ନିଜକୁ ସିଏ ବଡ଼ ମନେ କରେ, ଅନ୍ୟକୁ ହେୟ ଜ୍ଞାନ କରେ, ଅନ୍ୟର ପ୍ରତିଭା ଦେଖି ଈର୍ଷା କରେ, ଦୁଃଖରେ ଭାଙ୍ଗି ପଡ଼େ। ଭ୍ରାତୃତ୍ୱର ଅଭାବରୁ ତା ଭିତରେ ଅନ୍ୟ ପ୍ରତି ଶ୍ରଦ୍ଧା ସୃଷ୍ଟି ହେଇପାରେ ନାହିଁ, ଈର୍ଷାପରାୟଣ ହୋଇଯାଏ। ଜଗତ କଲ୍ୟାଣ କରିବାର ଶପଥଟି ସେତେବେଳେ ତାର ଭାଙ୍ଗିଯାଏ, ପ୍ରତିହିଂସା ପରାୟଣ ସିଏ ହେଇଯାଏ। ମୋ ଗାଁର ଜଣେ କବି କି ଲେଖକ, ସେ ଭଲ ଲେଖନ୍ତି, ସାହିତ୍ୟ ଏକାଡେମୀ ଦ୍ୱାରା ସମ୍ବର୍ଦ୍ଧିତ, ପୁରସ୍କାର ପ୍ରାପ୍ତ, ମୋ ଘର ପାଖର ପଡ଼ିଶା ଲୋକ। ମୁଁ ଯାଇ ଭୁବନେଶ୍ୱରରେ ଭଡ଼ା ଘରେ ଅଛି। ସେ ଲେଖକ ବା କବିଟିକୁ ସେଠି ମୋର ଜଣେ ପଡ଼ିଶା ଲୋକ ଭଲ ପାଏ। ଯେତେବେଳେ କୋଉ ଦିନ ପରିଚୟ ହେଇଗଲା, "ଓହୋ, ଆପଣ ସେଇ ଲେଖକ କବିଙ୍କର ଘର ପାଖରେ ଆପଣଙ୍କ ଘର, ଆହା, ଆପଣ ଭାରି ଭାଗ୍ୟବାନ ଲୋକ, ତାଙ୍କ ଲେଖା ମତେ ପଢିବାକୁ ଭାରି ଭଲ ଲାଗେ, ଆପଣ ସନ୍ଧ୍ୟାବେଳେ ଆସିବେ, ଆମ ଘରେ ଟିକେ ଚା ପିଇବେ।" ଚିହ୍ନା ପରିଚୟ ହେଇଗଲା, ଭାବ ଦିଆ ନିଆ ହେଇଗଲା। ତେବେ ସେ ଲୋକଟି ମୋ ପ୍ରତିଭାକୁ ଦେଖି ମତେ ଆଗ୍ରହ ପ୍ରକାଶ କଲା, ମୋ ପ୍ରତି ଆକର୍ଷିତ ହେଲା, ନା ମୋ ପଡ଼ିଶା ଘରର କବି ଲେଖକକୁ ଲକ୍ଷକ ପାଇଁ ମୁଁ ତାଙ୍କ ପାଖକୁ ମୋ ପ୍ରତି ତାଙ୍କର ଆକର୍ଷଣ ଆସିଲା ବା ମୋତେ ସେ ନିମନ୍ତ୍ରଣ କଲେ ଚା ପିଇବା ପାଇଁ, କବି ଲେଖକ ପାଇଁ? ତେବେ ମୋ ଘର ପଡ଼ିଶା ଲୋକ କବି ଲେଖକ, ସେ ଏତେ ପୁରସ୍କାର ପାଉଛି, ତା ପ୍ରତି ମୁଁ ଶ୍ରଦ୍ଧା ରଖିଲେ ଅନ୍ୟଠାରୁ ଆନନ୍ଦ ପାଇବି, ପ୍ରଶଂସା ପାଇବି, ନା ମୁଁ ତା ପ୍ରତି ଘୃଣା କଲେ, ଈର୍ଷା କଲେ ପାଇବି? ମୁଁ ଆମେରିକାରେ ରହିଥିବି, ତେନ୍ଦୁଲକର କେଡ଼େ ସୁନ୍ଦର ବ୍ୟାଟ୍ସମ୍ୟାନ। ଆମେରିକାର ପଡ଼ିଶା ଲୋକ ଜଣ ହଠାତ୍ ଦେଖା ସାକ୍ଷାତ ହେଇଗଲା। ସେ ମୋତେ ପଚାରିଲେ, ଜାଣିଲେ ମୁଁ ଇଣ୍ଡିଆନ। ସେ କହିଲେ, "ଓହୋ, ଇଣ୍ଡିଆନ ଆପଣ, ଆପଣ ତ ଧନ୍ୟ, ଆହା, ଆପଣ କ୍ରିକେଟ ଯୋଉ କ୍ରିକେଟିୟର ତେନ୍ଦୁଲକର ଅତି ସୁନ୍ଦର ବ୍ୟାଟିଂ କରନ୍ତି, ମୁଁ ତାଙ୍କ ଦ୍ୱାରା ଆପ୍ୟାୟିତ। ମୋତେ କ୍ରିକେଟ ଖେଳ ଭଲ ପାଇ, ମୁଁ କ୍ରିକେଟ ଖେଳକୁ ଭଲ ପାଇ ନପାରେ, କିନ୍ତୁ ମୋ ଦେଶ, ମୋ ଜାତି, ମୋ ଦେଶର ଜଣେ ଖେଳାଳି, ତାଙ୍କ ପ୍ରତି ମୋର ଶ୍ରଦ୍ଧା ରହିବା ଦରକାର। କାହିଁକି ନା ଦେଖନ୍ତୁ, ଆମେରିକାରେ ସେ ତେନ୍ଦୁଲକରଙ୍କ ପାଇଁ ମୁଁ ଇଣ୍ଡିଆନ ହେଇ ତାଙ୍କର ପ୍ରିୟ ପାତ୍ର ହେଇଗଲି। ସେ ମୋତେ ତାଙ୍କ ଝିଅ ବାହାଘରକୁ ନିମନ୍ତ୍ରଣ ଦେଲେ।" ତେଣୁ ସଜନ ବୃନ୍ଦ, ସମସ୍ତଙ୍କ ପ୍ରତି ଶ୍ରଦ୍ଧା ରଖିବା, ସମସ୍ତଙ୍କର ପ୍ରତିଭାକୁ ସମ୍ମାନ ଜଣେଇବା, ଈର୍ଷା କରିବା ନାହିଁ। ସହଯୋଗୀ ନ ହୋଇ ପ୍ରତିଦ୍ୱନ୍ଦିତା ମନୋବୃତ୍ତି ପୋଷଣ କଲେ କ'ଣ ହବ ନା ନିଜେ ବିପର୍ଯ୍ୟସ୍ତ ହେଇଯିବ। ସାଧାରଣ ସମାଜର ମଣିଷ ଭଳି ଧର୍ମ ଦରବାରରେ ମଧ୍ୟ ଯଦି ପ୍ରତିଯୋଗିତା ମଣିଷ କରି ବସିବ, ତେବେ ଈଶ୍ୱର ତୁମ ଉପରେ ଖୁସି ହେବେ ନାହିଁ। ତେଣୁ ସେ କହିଛନ୍ତି, ଈଶ୍ୱରଙ୍କର ଏଇଟା ଗୋଟିଏ ପ୍ରତ୍ୟକ୍ଷ ଉକ୍ତି ମୋର ଅନୁଭବରେ, ଅନ୍ୟର ସୁଖ୍ୟାତିକୁ ଅର୍ଜନ କରି ଅଭ୍ୟାସ ଦ୍ୱାରା, ଆଚରଣ ଦ୍ୱାରା ପୂର୍ବାପର ବାଣୀକୁ ଲୟରେ ରଖିଲେ ତୁ ଭଲ ହେଇ ଗଢ଼ି ଉଠିବୁ। ଅନ୍ୟର ସୁଖ୍ୟାତି, ଜଣେ ଖ୍ୟାତି ଅର୍ଜନ କରିଛି, ତେବେ ତାକୁ ଆମେ ଅଭ୍ୟାସରେ ଫୁଟେଇବା। ଆମେ ଗୋପବନ୍ଧୁଙ୍କ ଭଳି ସେବା କରିବାର ଶିକ୍ଷା ଅର୍ଜନ କଲେ, ଅତୀତର ଇତିହାସରୁ ପଢି ସମାଜର ସେବା କରିବା ପାଇଁ ସଂକଳ୍ପ ନେବା, କିନ୍ତୁ ଗୋପବନ୍ଧୁଙ୍କ ଭଳି ପୂଜା ପାଇବାକୁ ଇଚ୍ଛା କରିବା ନାହିଁ। କଲେ କ'ଣ ହବ? ମୁଁ ଗୋପବନ୍ଧୁଙ୍କ ଭଳି ସେବା କରିବାକୁ ଇଚ୍ଛା କରିବି, କିନ୍ତୁ ଗୋପବନ୍ଧୁଙ୍କ ଭଳି ପୂଜା ପାଇବାକୁ ଇଚ୍ଛା କରିବି ନାହିଁ। କଲେ କ'ଣ ହବ ନା ସ୍ୱାର୍ଥ ବୁଦ୍ଧି ନେଇ ଅନ୍ୟ ଜୀବର ସୁଖ୍ୟାତି ଅର୍ଜନ କରିବ ନାହିଁ, ଠକିଯିବ। ତୁମେ ତୁମ ପରି, ସିଏ ତାଙ୍କ ପରି। ତା ପରି ପ୍ରଶଂସା ଓ ସମ୍ମାନ ପାଇବାକୁ ଇଚ୍ଛା କଲେ ଲୋକ ହସା ହବ ସଂସାରରେ। ଆମେ ତାଙ୍କଠାରୁ ସଦ୍ଗୁଣକୁ ଆହରଣ କରିବା। ସଦ୍ଗୁଣ ସିଏ କ'ଣ କରିକିରି ପ୍ରଶଂସିତ ହେଇଛନ୍ତି, କିନ୍ତୁ ଆମେ ତାଙ୍କ ଭଳି ପୂଜା ପାଇବାକୁ କେବେ ଇଚ୍ଛା କରିବା ଉଚିତ ନୁହେଁ।
ଏଇଟା ଯେତେବେଳେ ଆସେ, ମଣିଷ ନିଜକୁ ବଡ଼ ମନେ କରେ, ସିଏ ପୂଜା ପାଉଛନ୍ତି, ମୁଁ ବି ପୂଜା ପାଇବି। ସୂର୍ଯ୍ୟ ଗୋଟିଏ କିନ୍ତୁ ରଶ୍ମି ଅନେକ, ଜ୍ଞାନ ଗୋଟିଏ, ଜ୍ଞାନୀ ଲୋକ ଅନେକ, ବିଭାଗ ଅନେକ। ସଂସାରରେ ସମସ୍ତେ ଜ୍ଞାନ ହାସଲର ଇଚ୍ଛା ରଖନ୍ତି। ହେଲେ ସୂର୍ଯ୍ୟଙ୍କର ରଶ୍ମି ଗ୍ରୀଷ୍ମ ଋତୁରେ ମଣିଷକୁ ଅଦରକାରୀ ଲାଗେ, ଶୀତ ଋତୁରେ ଅତି ଦରକାରୀ ମନେ ହୁଏ। ସୂର୍ଯ୍ୟ ସବୁବେଳେ ଦରକାର। ତାଙ୍କର ରଶ୍ମି ପ୍ରତି କେତେବେଳେ ମଣିଷର ଆଗ୍ରହ ତ କେତେବେଳେ ଅନାଗ୍ରହ। ଏଠାରେ ସମୟ, ପରିବେଶ ଓ ପରିସ୍ଥିତିର ତାରତମ୍ୟତା। କେତେବେଳେ ଲୋକ ମତେ ଭଲ ପାଉଥିଲେ, ଏବେ ଆଉ ଜଣକୁ ଭଲ ପାଉଛନ୍ତି, ମୁଁ ସେଥିରେ ଈର୍ଷା କରିବି ନାହିଁ। ସେଥିରେ ଜ୍ୟୋତିଷ୍ମାନ ସୂର୍ଯ୍ୟ କେବେ ଦୁଃଖିତ ହୁଅନ୍ତି ନାହିଁ ଯେ ଶୀତ ଦିନେ ମତେ ଭଲ ପାଉଛନ୍ତି, ଗ୍ରୀଷ୍ମ ଋତୁରେ ମତେ ଲୋକମାନେ ଭଲ ପାଉନାହାନ୍ତି। କିନ୍ତୁ ସୂର୍ଯ୍ୟ ଈଶ୍ୱର ଦେଇଥିବା କାର୍ଯ୍ୟରୁ ବିରତ ହଉଛନ୍ତି କି? ବିରକ୍ତି ତାଙ୍କ ଭିତରେ ଆସୁଛି କି? ଜ୍ଞାନୀ କେବେ କୌଣସି ପରିବେଶ ପରିସ୍ଥିତିରେ ସମ୍ମାନ ପାଇଁ, ପ୍ରତିଷ୍ଠା ପାଇଁ ଷଡ଼ଯନ୍ତ୍ର କରେ ନାହିଁ। ଷଡ଼ଯନ୍ତ୍ର ରାଜନୀତିରେ ଦରକାର, ଧର୍ମ ଦରବାରରେ ନୁହେଁ। ଆଧ୍ୟାତ୍ମିକ ବାଦରେ ଯଦି ରାଜନୀତିକି ପ୍ରବେଶ କରେଇବ, ତେବେ ସବୁ କିଛି ଉଜୁଡ଼ିଯିବ, ସଂଘ ସଙ୍ଗ ସବୁ ଉଜୁଡ଼ିଯିବ। ତେଣୁ ତତ୍ତ୍ୱ ଜାଣିଲେ ବୁଡ଼େ ଭ୍ରାନ୍ତି, ତୁଟେ ଭ୍ରାନ୍ତି, ଭାଗବତରେ ଅଛି। ଯିଏ ତତ୍ତ୍ୱ ଜାଣିଛି ଅନ୍ୟକୁ ଶ୍ରଦ୍ଧା କରିବ, ଯିଏ ଯାହା ଜାଣିଛି ସତପାତ୍ରରେ ତାହା ବାଣ୍ଟି ଦେବ। ନିଜେ ସମ୍ମାନ ନ ଖୋଜି ଅନ୍ୟକୁ ସମ୍ମାନ ଦେବ। ନିଜେ ଆସନରେ ଆସୀନ ହେଇସାରିଛି ସିଏ, ତେବେ ଏବେ ଆଉ ସିଏ ଆସନରେ ବସିବା ଇଚ୍ଛା ନ କରି ନିଜ ଜ୍ଞାନ ଦ୍ୱାରା ଅନ୍ୟକୁ ସମର୍ଥ କରାଇ, ଦକ୍ଷ କରାଇ ସେ ଆସନରେ ଅନ୍ୟକୁ ବସେଇବ, ତେବେ ତା ମହିମା ବଢିଯିବ। ତେବେ ସେ ସାଧାରଣ ବ୍ୟକ୍ତି ଦ୍ୱାରା ସମ୍ମାନିତ ନ ହୋଇ ଅନେକ ସମ୍ମାନିତ ସମ୍ବର୍ଦ୍ଧିତ ପ୍ରତିଭା ମାନଙ୍କର ହୃଦୟ ଆସନରେ ବସି ରାଜୁତି କରିବ। ବ୍ୟକ୍ତି ଆତ୍ମଦର୍ଶନଟା ପାଇପାରୁନାହିଁ, ତେଣୁ ନିଜକୁ ନିଜେ ବଡ଼ ମନେ କରି ଅନ୍ୟକୁ ଈର୍ଷା କରୁଛି। ଆରେ ନିଜେ ତ ସମ୍ମାନ ପାଇସାରିଛି, ନିଜେ ତ ସାର୍ଟିଫାଏଡ ହେଇଯାଇଛି, ତମେ ଜ୍ଞାନୀ, ସେ ଆଉ ସମ୍ମାନ ଖୋଜିବାର ଅର୍ଥ କଣ? ସେ ତ ସମ୍ମାନ ପାଇସାରିଛି। ଯିଏ ବୈକୁଣ୍ଠରେ ବସି ସାରିଛି, ବୈକୁଣ୍ଠ ପ୍ରାପ୍ତିର ଆଉ ଆଶା ରଖିବାଟା ତା ପାଇଁ ମୂର୍ଖାମି ଆଉ ବୋକାମି ହବନି କି? ଅଜ୍ଞତା ନୁହଁ କି? ସେ ଅନ୍ୟକୁ ସମ୍ମାନିତ କରାଇବ। ଏହା ହେଉଛି ବିଶ୍ୱ ପ୍ରେମ, ସମସ୍ତଙ୍କୁ ଭଲ ପାଇବା। ଛାତ୍ର ବଡ଼ ବଡ଼ ମଞ୍ଚରେ ଜ୍ଞାନ କହି ଯଦି ପୁରସ୍କାର ପାଉଛି, ସେଥିରେ ପାଠ ପଢ଼ାଇଥିବା ଶିକ୍ଷକ ଜଣକ ତା ପଢ଼ାଇବା ସାର୍ଥକ ହୋଇଛି ବୋଲି ଆନନ୍ଦିତ ହବ ନା ଦୁଃଖିତ ହବ, ଈର୍ଷା କରିବ ଛାତ୍ରକୁ? ଛାତ୍ରର ଫଟୋ ପେପରରେ ବାହାରି ପଡ଼ିଲା, ତାହା ଶିକ୍ଷକ ଦେଖିଲେ ଈର୍ଷା କରିବେ। ତେବେ ସେ ପ୍ରକୃତ ଶିକ୍ଷକ ନୁହନ୍ତି, ତାଙ୍କ ପାଖରେ ପ୍ରକୃତ ଶିକ୍ଷାଦାନର ମହତ୍ଵ ସେ ବୁଝିନାହାନ୍ତି, ସେ ପ୍ରକୃତରେ ଆଚାର୍ଯ୍ୟ ନୁହନ୍ତି, ସେ ଆଚରଣ ସିଦ୍ଧ ଆଚାର୍ଯ୍ୟ ନୁହନ୍ତି। ତେଣୁ ସଜନ ବୃନ୍ଦ, ନିଜକୁ କେବେ ବଡ଼ ମନେ କରିବ ନାହିଁ। ନିଜେ ବଡ଼, ତୁମେ ନିଜେ ବଡ଼, କିନ୍ତୁ ନିଜକୁ ନିଜେ ବଡ଼ ମନେ କରିବ ନାହିଁ। ଆମେ ସ୍ଥୂଳ ଜଗତର ପ୍ରଶଂସା ସମ୍ମାନ ଚାହୁଁଛନ୍ତି, ସେଥିପାଇଁ ଈର୍ଷା ହିଂସା ମନରେ ଉଦ୍ରେକ ହେଉଛି। ଗୁରୁ କହିଲେ, ତୁ ଯେତେ ସତବିବେକୀ ହେବୁ, ତୋର ବୁଦ୍ଧି ସତବାଟରେ ସେତେ ସୂକ୍ଷ୍ମ ହେବ। ଅନ୍ତରର ଭାବ ଏକମୁଖୀ ରଖିବୁ। ଅନ୍ୟ ବ୍ୟକ୍ତିଟି ଜଗତ କଲ୍ୟାଣ ପାଇଁ କର୍ମ କରୁଛି, ମୁଁ ମଧ୍ୟ ଜଗତ କଲ୍ୟାଣ ପାଇଁ କର୍ମ କରୁଛି। ଏଇ ଏକତ୍ୱ ଭାବ ନ ରହିଲେ ଯିବା ପଥରେ ଯେଉଁ ଖାଲ ଢିପ ଅଛି ତାକୁ ଅତିକ୍ରମ କରି ପଢି ଉଠି ଲକ୍ଷ୍ୟ ପଥରେ ପବନର ବେଗ ଭଳି ଗତି କରି ହେବ ନାହିଁ। ଅନ୍ୟର ଉନ୍ନତିରେ ମନକୁ ବିଷାଦ କରିଦେଲେ ପରମାର୍ଥ ପଥରେ ଆଉ ବାଟ ଚାଲି ହେବ ନାହିଁ। ଧାର୍ମିକ ଯୋଉ ମନୋଭାବ, ଧାର୍ମିକ ମାନଙ୍କ କ୍ଷେତ୍ରରେ ବେଳେ ବେଳେ ସଂସାରୀ ବୁଦ୍ଧି ଖଟାଇ ବୈଷମ୍ୟ ଆରୋପ କରିବାର ଦେଖାଯାଏ। ମୁଁ ଏତେ ଦିନ ହେଲା ଗୋଟାଏ କର୍ମ କରୁଥିଲି, ଏବେ ମତେ ଆଉ ଦରକାରୀ ବୋଲି ଲୋକ ଭାବୁନାହାନ୍ତି। ମୁଁ ମାନେ ଶାଶୁ କହୁଛି, ବୋହୂ ରୋଷେଇରେ ଯଦି ଭଲ ପ୍ରଶଂସା ଶୁଣିଦେଲା, ଲୋକ ପ୍ରଶଂସା କଲେ, ଶାଶୁ ସେଥିରେ ଦୁଃଖୀ ହେଇଯାଉଛି। ସେ କହୁଛି, ମୁଁ ଏତେ ଦିନ ଧରି କର୍ମ କରି ଆସିଥିଲି, ମତେ ଆଉ କେହି ପଚାରୁନାହାନ୍ତି, ମତେ କେହି ପ୍ରଶଂସା କରୁନାହାନ୍ତି। ବୋହୂକୁ ଯଦି ମୋ ବୋହୂ ବୋଲି ଶାଶୁ ଶ୍ରଦ୍ଧା କରନ୍ତା, ତେବେ ଦୁହେଁ ଆନନ୍ଦ ପାଆନ୍ତେ, ଈର୍ଷା ସୃଷ୍ଟି ହୁଅନ୍ତା ନାହିଁ। ଶାଶୁ ସତ୍କର୍ମ ସତସେବା କରି ଆସିଛି ବୋଲି ପଛକୁ ଚାହିଁ ଦିନ ମାପିବା ଉଚିତ ନୁହେଁ। ଧର୍ମ ପଥରେ ଦିନ ମାପିବାକୁ ବାରଣ କରାଯାଇଛି। ଦିନ ମାପିଲେ ହିଂସ୍ରୁକ ହେଇଯିବ। ଖୁବ ହୁସିଆରରେ ଚଳିବା ପାଇଁ ଗୁରୁ କହିଛନ୍ତି। ତେଣୁ କୁହାଯାଇଛି, ତୁ ଯଦି ସବୁ କଥା ବୁଝି ବିଚାରି କାର୍ଯ୍ୟ କରି ଚାଲିବୁ, ତାଠାରୁ କୌଣସି ମନ୍ତ୍ର ଯୋଗ ଧ୍ୟାନ କଣ ବଡ଼? ନାମ ଆଚରଣ ହିଁ ବଡ଼। ଏଠାରେ ମନ୍ତ୍ର ଯୋଗ ଧ୍ୟାନକୁ ନ୍ୟୁନ କରି ଦିଆଯାଇ ନାହିଁ, ଆଚରଣକୁ ପ୍ରାଧାନ୍ୟ ଦିଆଯାଇଛି। ମନ୍ତ୍ର ଜପି ଯୋଗ ଧ୍ୟାନ କରି ଯଦି ଆଚରଣ ଠିକ ନୁହେଁ, ତେବେ ସେ ସାଧନା ସାଧନା ନୁହେଁ, ସେ ସାଧନାର ମୂଲ୍ୟ କିଛି ନାହିଁ। ତେଣୁ ଯିଏ ବୁଝିଛି ସେ ଅନ୍ୟକୁ ଭଲ ଆଚରଣ ଦେଖେଇ ପାରିବ, ଭଲ ବିଚାରଧାରା ଦେଇପାରିବ, ନହେଲେ ପ୍ରମାଦ ପଡ଼ିବ। ଅନ୍ୟକୁ ଆନନ୍ଦ ଦେଲେ ନିଜେ ଆନନ୍ଦ ପାଇବ। ତେଣୁ କୁହାଯାଏନି କି ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ତେବେ ଆନନ୍ଦ ପ୍ରାପ୍ତିର ଆଉ କିଛି କଥା ପରବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କରିବା।
ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଉଛି। ଏଇ ଯୋଉ ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ, ବୁଝିବା ଦରକାର, ବୁଝିଲା ପରେ ବିଚାର ଦବା ଦରକାର। ସେ କଥାଟି କଣ ପରବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କରିବା। ଆନନ୍ଦ ପ୍ରାପ୍ତିର ସାଧନ ସମ୍ପର୍କରେ ଆହୁରି ଅନେକ କଥା ଦିନ ଦିନ ଧରି ଚାଲିବ, ଏ କଥା ସରିବ ନାହିଁ। ହରି ଅନନ୍ତ, ହରି କଥା ଅନନ୍ତ। ସୃଷ୍ଟି କୋଉଠି ଶେଷ ହେଇଛି କହିହେବ ନାହିଁ, ଅନନ୍ତ। ତେଣୁ ସୃଷ୍ଟିର କଥା ମଧ୍ୟ ଅନନ୍ତ। ଆଜିର କଥାବସ୍ତୁ ଏଠି ବିଶ୍ରାମ ଦେଲି। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ ନିଶ୍ଚୟ ଦେବେ। ତେବେ ଆଜି ପାଇଁ କଥାବସ୍ତୁ ଏତିକି। ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରି ଆପଣମାନଙ୍କର ଏଥିରେ ମଙ୍ଗଳ ହଉ, କଲ୍ୟାଣ ହଉ, ଏଇ ଆଶା ରଖି ସମସ୍ତଙ୍କ ଠାରୁ ଆଜି ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ।